Everyone, welcome to RP Education. ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲାମାନେ, 9 କ୍ଲାସ୍ ଏକ୍ଜାମ୍ ପାଇଁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର ଡିସ୍କସନ୍ କରିବା। ଚାଲ ଡିସ୍କସନ୍ କରିବା ଏମ୍ଆଇଏଲ୍ର 50 ମାର୍କ MCQ question. ତ ଚାଲ, ଆଜିର ଫାର୍ଷ୍ଟ କୋଶ୍ଚିନ୍ ଅଛି, ବନ୍ଦେ ଉତ୍କଳ ଜନନୀ କବିତାରେ କବି ଉତ୍କଳ ମାତାଙ୍କର କ'ଣ ଗାନ କରିଛନ୍ତି? ପିଲାମାନେ, ଏଠି ଉତ୍ତର ହେଇଯିବ ଅପସନ୍ ସି, ବନ୍ଦନା ଗାନ କରିଛନ୍ତି। 2 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ମାର୍ମିକ ଭାବରେ ବର୍ଣ୍ଣିତ ଅଟେ? କାହା ମୁଖ ଅନାଇ ବଞ୍ଚିବି କବିତାରେ କେଉଁ ଭାବ ନା ଏଠାରେ ଭାବ ଅଟେ ମାତୃ ହୃଦୟର ବାତ୍ସଲ୍ୟ ମମତା ମାର୍ମିକ ଭାବର ବର୍ଣ୍ଣିତ ଅଟେ। ଅପସନ୍ ବି ସଠିକ୍ ଉତ୍ତର। 3 ନମ୍ବର, କବି ପଦ୍ମକୁ କାହାର ଉପମାସ୍ଥଳ ଭାବରେ ବର୍ଣ୍ଣନା କରିଛନ୍ତି? ପିଲାମାନେ, ଯଦି ତୁମେ ଏହାର ଆନ୍ସର୍ ଜାଣିଛ, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ। ତଥାପି ଚାଲ ଡିସ୍କସନ୍ କରିବା। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ସର୍ବଶୋଭାର। 4 ନମ୍ବର, ଗୋଦାବରୀଶ ମହାପାତ୍ର କେଉଁ ପତ୍ରିକାର ସମ୍ପାଦନା ସହ ସମ୍ପୃକ୍ତ ଥିଲେ? ଗୋଦାବରୀଶ ମହାପାତ୍ର ସବୁଗୁଡ଼ିକ, ସମାଜ, ଆଶା, ନିଆଖୁଣ୍ଟା ସବୁଗୁଡ଼ିକର ସମ୍ପାଦନା ସହ ସେ ସମ୍ପୃକ୍ତ ଥିଲେ। ଅପସନ୍ ଡି ସଠିକ୍ ଉତ୍ତର। 5 ନମ୍ବର, କବି କଲମକୁ କେଉଁ ସମ୍ବୋଧନ କରିନାହାନ୍ତି? କଲମକୁ ଏଥିମଧ୍ୟରୁ କେଉଁ ସମ୍ବୋଧନ କରାଯାଇ ନାହିଁ? ଚିର ବିଦ୍ରୋହୀ ବୋଲି ସମ୍ବୋଧନ କରାହୋଇ ନାହିଁ। 6 ନମ୍ବର, 60 ପଉଟି ଘିଅ ହେବ ନା ରାଧା ନାଚିବ, ଏହା କେଉଁ ପରିପ୍ରେକ୍ଷୀରେ କୁହାଯାଇଅଛି? ତ ଏଠି ଲେଖକଙ୍କ ଉଚ୍ଚ ଶିକ୍ଷା ଲାଭ ପରିପ୍ରେକ୍ଷୀରେ କୁହାଯାଇଛି। ଅପସନ୍ ଏ ସଠିକ୍ ଉତ୍ତର। 7 ନମ୍ବର, ମୋଚି ପିଲା ଷ୍ଟାଲିନ୍ କେଉଁ ଦେଶର ବର୍ଣ୍ଣଧାର ଥିଲେ? ସେ କେଉଁ ଦେଶର ବର୍ଣ୍ଣଧାର ଥିଲେ ନା ରୁଷ ଦେଶର। 8 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ବିଧି ବ୍ୟବସ୍ଥା କେଉଁପରି ଥିଲା? ତ ପିଲାମାନେ, ପୃଥକ ବ୍ୟବସ୍ଥା ଥିଲା। 9 ନମ୍ବର, ପାର୍ଥିବ ଜୀବନର ଆକର୍ଷଣ ଶକ୍ତି ଆମକୁ କେଉଁ ଆଡ଼କୁ ନେଉଛି? କେଉଁ ଆଡ଼କୁ ନେଉଛି? ଆମକୁ ତଳକୁ ଓଟାରୁଛି। ଅପସନ୍ ବି ସଠିକ୍ ଉତ୍ତର। 10 ନମ୍ବର, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ପିଲାମାନେ? ନା ଜଳର ଜାତୀୟ ଗୁଣ ନିମ୍ନ ଗତି ଅଟେ। 11 ନମ୍ବର, କିଏ କମଳ ନୟନର ନୀଳ ଉତ୍ପଳରେ ଦେବୀ ଆରାଧନା କରିଥିଲେ? ତ ଏଠି ଆମର ଉତ୍ତର ହେଇଯିବ ଶ୍ରୀ ରାମଚନ୍ଦ୍ର, ଅପସନ୍ ସି। 12 ନମ୍ବର, ରାୟବାହାଦୁରଙ୍କ ସନନ୍ଦ ପତ୍ର ଉପରେ କେଉଁ ଆସ୍ତରଣ ମାଡ଼ିଗଲାଣି? କେଉଁ ଆସ୍ତରଣ ମାଡ଼ିଯାଇଛି? ହଳଦିଆ ଆସ୍ତରଣ ମାଡ଼ିଗଲାଣି। 13 ନମ୍ବର, ବୁଢ଼ା ଜ୍ୱରରେ ପଡ଼ିଲା କାହିଁକି? ଜ୍ୱରର କାରଣ କ'ଣ ଥିଲା? ନା ଜ୍ୱରର କାରଣ ଥିଲା ଖରାରେ ବାଟ ଚଲା ଓ ପାଣି ପିଆ ଯୋଗୁଁ। 14 ନମ୍ବର, କିଏ ମୁଣ୍ଡରେ ଖଣ୍ଡେ ନାଲିକନା ଭିଡ଼ି ଦେଲା ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନୁନି? କିଏ? ନା ଏଠାରେ ଉତ୍ତର ହେଇଯିବ ଚକରା। 15 ନମ୍ବର, କେଉଁମାନେ ଦଳ ବେହେରାଙ୍କୁ ଖୋଜି ଖୋଜି ଥକିଗଲେଣି? କେଉଁମାନେ ଖୋଜି ଖୋଜି ଥକି ଯାଇଥିଲେ? ନା ଫିରିଙ୍ଗି ପିଆଦା ମାନେ। 16 ନମ୍ବର, ନିମ୍ନୋକ୍ତ କେଉଁଠି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ ଅଟେ? ତ ଏଠି ଆମର ଉତ୍ତର ହେଇଯିବ ଅପସନ୍ ଡି, ଗପସପ। 17 ନମ୍ବର, ଜୟନ୍ତ ଧାତୁରେ କେଉଁ ପ୍ରତ୍ୟୟ ଯୋଗ ହୋଇ ଶବ୍ଦ ଗଠିତ ହୋଇଥାଏ? ତ ପିଲାମାନେ, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇଥାଏ? ନା ଏଠାରେ ମାନ ପ୍ରତ୍ୟୟ ଯୋଗ ହୋଇଥାଏ, ଅପସନ୍ ବି। 18 ନମ୍ବର, କ୍ଲିବଲିଙ୍ଗ ଶବ୍ଦକୁ କେଉଁପରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇଥାଏ? ତ ଏହାର ଉତ୍ତର ହେଇଯିବ ପୁରୁଷ ଓ ସ୍ତ୍ରୀ ସୂଚକ ପଦ, ଅପସନ୍ ସି ସଠିକ୍ ଉତ୍ତର। 19 ନମ୍ବର, ଅନ୍ତର୍ଦାହ ସନ୍ଧି ବିଚ୍ଛେଦ କଲେ କିପରି ହେବ? ଅନ୍ତର୍ଦାହର ସନ୍ଧି ବିଚ୍ଛେଦ କରିଦେଲେ ଅପସନ୍ ସି ହେଇଯିବ ଅନ୍ତଃଯୁକ୍ତ ଦାହ, ଅନ୍ତର୍ଦାହ, ଅପସନ୍ ସି ସଠିକ୍ ଉତ୍ତର। 20, ଅନ୍ୱୟ ଏଠାରେ କେଉଁ ନିୟମରେ ସନ୍ଧି ହୋଇଛି? ଅନ୍ୱୟ ପିଲାମାନେ, ଏଠାରେ କେଉଁ ନିୟମ ବ୍ୟବହାର କରାଯାଇଛି? ନା ଉ ଯୁକ୍ତ ଅ ସମାନ ବୋ।
21, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ଅପସନ୍ ବି ସଠିକ୍ ଉତ୍ତର। 22 ନମ୍ବର, ପୁରେ ପୁରେ ଉତ୍ସବ ଲାଗି ରହିଛି ରେଖାଙ୍କିତ ପଦଟିର ସକାରଣ ବିଭକ୍ତି କେଉଁପରି ଅଟେ? ଏହାର ସକାରଣ ବିଭକ୍ତି କିପରି ଅଟେ? ନା ଏହାର ସକାରଣ ବିଭକ୍ତି ହେଇଯିବ ବିପ୍ସା ଅର୍ଥରେ ସପ୍ତମୀ। କାହିଁକି ନା ବାରମ୍ବାର ବ୍ୟବହାର କରାଯାଉଥିବା ଗୋଟିଏ ଶବ୍ଦକୁ ସେ ସ୍ଥାନରେ ବିପ୍ସା ଅର୍ଥେ ସପ୍ତମୀ ହୋଇଥାଏ। 23, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ତାଠାରେ କେଉଁ ଅଧିକରଣ ହୋଇଥାଏ? ନା କ୍ରିୟା ସାଧନ ହୋଇଥିଲେ ସେଠାରେ କାଳାଧିକରଣ ହୋଇଥାଏ। କାହିଁକି ନା ସମୟର ଅବଧିକୁ ବୁଝାଉଅଛି। 24 ନମ୍ବର, ନିଦାନ ଆଦାନ ପ୍ରଭୃତି ଶବ୍ଦ କେଉଁ ଧାତୁରୁ ସୃଷ୍ଟ ଅଟେ? ପିଲାମାନେ, ଏହା କେଉଁ ଧାତୁରୁ ସୃଷ୍ଟ ଅଟେ? ଦା ଧାତୁରୁ ସୃଷ୍ଟ ଅଟେ। 25, କେଉଁ ଉପସର୍ଗ ଆଧିକ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ? ଆଧିକ୍ୟ ଅର୍ଥରେ ଅତି ଉପସର୍ଗ ବ୍ୟବହୃତ ହୋଇଥାଏ, ଯେପରିକି ଅତ୍ୟଧିକ। 26, କେଉଁ ସାହିତ୍ୟରେ ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ ରହିଛି? କେଉଁ ସାହିତ୍ୟରେ? ନା ଏଠି ଆମର ଉତ୍ତର ହେଇଯିବ ଅପସନ୍ ସି, ଭକ୍ତି ସାହିତ୍ୟରେ। 27, ସଂସ୍କୃତ ଭାଷାରେ ଗୀତ ଗୋବିନ୍ଦ କାବ୍ୟ କିଏ ରଚନା କରିଥିଲେ? ନା ଗୀତ ଗୋବିନ୍ଦର କାବ୍ୟର ରଚୟିତା ହେଉଛନ୍ତି ଜୟଦେବ। ଅପସନ୍ ବି ସଠିକ୍ ଉତ୍ତର। 28 ନମ୍ବର, କ'ଣ ଆମର ଧ୍ୟେୟ ହେବା ଉଚିତ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଶକ୍ତିର ଆହରଣ ଓ ସଞ୍ଚୟ। 29 ନମ୍ବର, କେଉଁପରି ରାଷ୍ଟ୍ର ଯୋଜନାରେ ମନ୍ଦହାସର ଆକର୍ଷଣ ଅଛି ମାତ୍ର ସ୍ନିଗ୍ଧହାସର ଅନୁରାଗ ନାହିଁ? ତ ଏହାର ଉତ୍ତର ହେଇଯିବ ଅପସନ୍ ସି, ନରମା। 30 ନମ୍ବର, କେଉଁ ପଦବୀରେ ତୁମେ ବହୁ ଲୋକଙ୍କ ଗଳା ଗୋଛି କାଟିପାରିବ? ସେ ପଦବୀକୁ ଗଲେ ବନ୍ଧୁମାନେ କିପରି ମାଡ଼ି ଆସିବେ? କେଉଁଠି? ନା ପଙ୍ଗପାଳ ପରି। ଅପସନ୍ ଏ ସଠିକ୍ ଉତ୍ତର। 31, କେଉଁଠି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ପିଲାମାନେ, ଶୋକ କରିବା ଅର୍ଥ କେଉଁଠି ପ୍ରକାଶ କରୁଛି? ନା ଶୋକ କରିବା ଅର୍ଥରେ ଝୁରିବା, ଅପସନ୍ ଡି ପ୍ରକାଶ ହେଉଅଛି। 32, ଗୋପବନ୍ଧୁଙ୍କ ମୂର୍ତ୍ତିରେ ପ୍ରତି ଘରୁ କ'ଣ ଭାସି ଆସୁଥିଲା? ଗୋପବନ୍ଧୁଙ୍କର ମୂର୍ତ୍ତିରେ ପ୍ରତ୍ୟେକ ଘରୁ କ୍ରନ୍ଦନର ସ୍ୱର ଭାସି ଆସୁଛି। 33, ଖଣ୍ଡାୟତ ବୀରକୁ କାହା ପାଇଁ ଜୀବନ ଦେବାକୁ ହେବ? ନା ଖଣ୍ଡାୟତ ବୀରକୁ ସଦା ସର୍ବଦା ଜନ୍ମଭୂମିର ମଙ୍ଗଳ ପାଇଁ ଜୀବନ ଦେବାକୁ ହେବ। ଅପସନ୍ ସି ସଠିକ୍ ଉତ୍ତର। 34, କିଏ ଯୁଗେ ଯୁଗେ ପ୍ରେରଣାଦାୟିନୀ ବୋଲି କବିତାରେ କୁହାଯାଇଛି? କିଏ ଯୁଗେ ଯୁଗେ ପ୍ରେରଣାଦାୟିନୀ ଅଟେ? ନା ଯୁଗେ ଯୁଗେ ପ୍ରେରଣାଦାୟିନୀ ନାରୀ ହୋଇଥାଏ। ଅପସନ୍ ଡି ସଠିକ୍ ଉତ୍ତର। 35 ନମ୍ବର, ମାଟିର ମଣିଷ କବିତା ଅନୁସାରେ କେଉଁ ଉକ୍ତିଟି ଭୁଲ ଅଟେ? ପିଲାମାନେ, ଏଠି ଉକ୍ତି ଦେଲା ଏରେ ପୌଷ ମାସରେ ପ୍ରଚୁର ଆଖୁରସ ମିଳେ, ବି ଯନ୍ତ୍ର ସଭ୍ୟତା ମଣିଷକୁ କୃଷି ପ୍ରତି ଅମନୋଯୋଗୀ କରିଛି, ସି ମାଟି ଆମ ସମସ୍ତଙ୍କ ଜୀବନଦାତ୍ରୀ, ଡି ଯନ୍ତ୍ରଶାଳାକୁ ତାତିଲା ଲୁହା କରେଇ ସହ ତୁଳନା କରାଯାଇଛି। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଭୁଲ ଉତ୍ତରଟି ବା ଭୁଲ ଉକ୍ତିଟି କେଉଁଟି? ନା ଯନ୍ତ୍ରଶାଳାକୁ ତାତିଲା ଲୁହା କରେଇ ସହ ତୁଳନା କରାଯାଇଛି। ଅପସନ୍ ଡି ସଠିକ୍ ଉତ୍ତର। 36, ମିଳନ କାହାକୁ ପ୍ରତିଗତ ପ୍ରାଣ ଉତ୍ତମ ଗୃହିଣୀ ମନେ କରିଥିଲେ? କାହାକୁ ମନେ କରିଥିଲେ? ନା ଏଠି ଆମର ସୁମିତ୍ରାଙ୍କୁ ହିଁ ପତିଗତ ପ୍ରାଣ ବୋଲି ମନେ କରିଛନ୍ତି। 37, ପୁଅମାନଙ୍କୁ ସ୍ତ୍ରୀ ସେବା ଶିକ୍ଷା ଦେଲେ ସେମାନେ କ'ଣ ହୋଇଯିବେ ବୋଲି ବିମଳ କହିଛନ୍ତି? ନା ସେମାନେ ଶ୍ରେଣ ହେଇଯିବେ, ସ୍ତ୍ରୈଣ ହେଇଯିବେ। ଅପସନ୍ ସି ସଠିକ୍ ଉତ୍ତର। 38, କିଏ ନୂଆ ଜୋତା ଓ ମୋଜା ପିନ୍ଧିଥିଲେ? କିଏ ପିନ୍ଧିଥିଲେ? ନା ଏଠାରେ ବିମଳ ହିଁ ନୂଆ ଜୋତା ଓ ମୋଜା ପିନ୍ଧିଥିଲେ। 39, ମନ୍ଦିର ପୁନଃ ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ସିଂହଭାଗ କିଏ ଆତ୍ମସାତ କରିଛନ୍ତି? ତ କିଏ ଆତ୍ମସାତ କରିଛନ୍ତି ନା ସ୍ଥାନୀୟ ନେତା। ଅପସନ୍ ଡି ସଠିକ୍ ଉତ୍ତର। 40, ନିମ୍ନୋକ୍ତ କେଉଁଟି କଥାକାର ମନୋଜ ଦାସଙ୍କ ଉପନ୍ୟାସ ନୁହେଁ? କଥାକାର ମନୋଜ ଦାସଙ୍କ ଉପନ୍ୟାସ ଏ ମଧ୍ୟରୁ କେଉଁଟି ନୁହେଁ? ଅମୃତ ଫଳକ ତାଙ୍କର ଉପନ୍ୟାସ ଅଟେ। ଗୋଧୂଳିର ବାଘ, ପ୍ରଭଞ୍ଜନ, କେବଳ ମରାଳର ମୃତ୍ୟୁ ଏଇଠି ତାଙ୍କ ଉପନ୍ୟାସ ନୁହେଁ। ତ ସଠିକ୍ ଉତ୍ତର ଅପସନ୍ ସି। 41 ନମ୍ବର, କୁତ୍ସିତ ଅଟେ ପୁରୁଷ କାପୁରୁଷ, ଏଥିରେ ପୂର୍ବପଦ କିଏ ଅଟେ? ଏଠାରେ ପୂର୍ବପଦ କୁତ୍ସିତ ଅଟେ। ଅପସନ୍ ଏ ସଠିକ୍ ଉତ୍ତର। 42, ଦୁର୍ଭିକ୍ଷର ସମାସ ନିର୍ଣ୍ଣୟ କର। ଦୁର୍ଭିକ୍ଷର ସମାସ କ'ଣ ହେଇଯିବ ନା ଅବ୍ୟୟୀଭାବ ସମାସ। ଅପସନ୍ ସି ସଠିକ୍ ଉତ୍ତର। 43, ଅଳ୍ପ ବୟା ପଦଟିର ବିଗ୍ରହ ବାକ୍ୟ କ'ଣ ହେବ ନା ଅଳ୍ପ ବୟା ଏହି ପଦର ବିଗ୍ରହ ବାକ୍ୟ ହେଇଯିବ ଅଳ୍ପ ବୟଃ ଯାହାର। ଅପସନ୍ ବି ସଠିକ୍ ଉତ୍ତର। 44, ଖସ୍ ଧାତୁରୁ ଖସଡ଼ା ଶବ୍ଦଟି ଗଠିତ ହୋଇଛି, ଏହା କେଉଁ ପ୍ରକାର ଧାତୁ ଅଟେ ନା ଏହା ଏକ ଓଡ଼ିଆ ଧାତୁ ଅଟେ। ଅପସନ୍ ସି ସଠିକ୍ ଉତ୍ତର। 45, ପକ୍ୱ ଶବ୍ଦ କିପରି ଗଠିତ ହୋଇଛି ନା ପକ୍ୱ ଶବ୍ଦ ପଚ୍ ଯୁକ୍ତ ତ ପକ୍ୱ ସୃଷ୍ଟି ହୋଇଅଛି। 46, ଚାହାଣୀ ଏଥିରେ କେଉଁ ପ୍ରତ୍ୟୟ ହୋଇଛି? ଚାହାଣୀ ପିଲାମାନେ ସନ୍ଧି ବିଚ୍ଛେଦ କଲେ ତୁମେ ପ୍ରତ୍ୟୟ ଜାଣିପାରିବ। ତ ଏଠାରେ ଆମର ଆଣି ପ୍ରତ୍ୟୟ ବ୍ୟବହାର କରାଯାଇଅଛି। 47, ସତ୍ୟବାଦୀ, ସତ୍ୟଯୁକ୍ତ ଡ୍ୟାସ୍ ଯୁକ୍ତ ଇନ୍। ତ ଏଠି ଶୂନ୍ୟସ୍ଥାନ ପୂରଣ କଲେ କ'ଣ ହେଇଯିବ ନା ଏଠାରେ ଆମର ବଦ୍ ହେଇଯିବ। ସତ୍ୟଯୁକ୍ତ ବଦ୍ ଯୁକ୍ତ ଇନ୍, ସତ୍ୟବାଦୀ। 48 ନମ୍ବର, ବଣିଜରୁ ବାଣିଜ୍ୟ ପରି ପୁରୋହିତରୁ କ'ଣ ହେବ ନା ପୁରୋହିତରୁ ଆମର ହେଇଯିବ ପୌରୋହିତ୍ୟ। ଅପସନ୍ ବି ସଠିକ୍ ଉତ୍ତର। 49, କାଚରା ଏହି ପଦରେ ରା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଏଠାରେ ରା ପ୍ରତ୍ୟୟ ବ୍ୟବସାୟ ଅର୍ଥରେ ବ୍ୟବହାର କରାଯାଇଛି। କାଚରା ଯାହାର କାଚ ବ୍ୟବସାୟ ଅଟେ। 50, କାରିଗର ଏଥିରେ ବ୍ୟବହୃତ ପ୍ରତ୍ୟୟଟି କେଉଁ ପ୍ରକାର ପ୍ରତ୍ୟୟ ଅଟେ ନା ଏହା ଏକ ବୈଦେଶିକ ପ୍ରତ୍ୟୟ ଅଟେ। ତ ପିଲାମାନେ, ତୁମର 50 ମାର୍କ MCQ question ଯାହାକି ତୁମର MILର ଡିସ୍କସନ୍ ସରିଯାଇଛି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ ହେଉଛି। Thank you.